ପକେଇଛ ତମେ ଆଉ ପଶିଯିବ ଅଣ୍ଟା ପାଣିରେ, ତମ ପାଦ ଓଦା ହବନି। ନାହିଁ, ସତ କଥା, ଏଇଟା ଗୋଟେ ବ୍ରାହ୍ମଣିଆ ଛୁ।
ଚିଙ୍ଗୁଡ଼ି ଏଇଟା ସବୁ ଖୋଲିକି ସବୁ ଫିଟିଂ କରିବ। ଫିଟିଂ କଲା ପରେ ଆପଣ ଦେଖିବେ ଏଇଟା କ'ଣଟା ତ।
ବଢ଼ିଆ ସିଷ୍ଟମ୍ ସବୁ ଦେଇଛି ନା, ଏଇଟା ଗୋଟେ ପ୍ୟାକ୍ କରିକି ଦେଇଛି, ଏଇଟା ଗୋଟେ ପ୍ୟାକ୍ କରିକି ଦେଇଛି, ସେଇଟା ଗୋଟେ ପ୍ୟାକ୍ କରିକି ଦେଇଛି। ତ ଚାଲନ୍ତୁ, ଏବେ ମନ୍ଦାର ଫୁଲ ତୋଳିବା। ଚାଲନ୍ତୁ, ଆମର ଫୁଲ ତୋଳା ହେଇଗଲା, ଏବେ ଯିବା ଘରକୁ।
ଚାଲନ୍ତୁ, ଏବେ ହେଇଗଲାଣି ଟାଇମ୍ 6ଟା 10। ଆଉ ବୋଉ ତ ପଳେଇଲେ ସ୍କୁଲ, କାହିଁକିନା ବୋଉଙ୍କର ଆଜି ଓଷା, ସେଥିପାଇଁ ସିମେଇ ଆଉ ପରଟା ନେଲେ। ପୂଜା କରିଦେବା। ଫୁଲ ଆସିଗଲା, ପ୍ରିୟା ଆଣିକି ଆସିଥିଲା ତଳୁ। ଚାଲ, ତ ସବୁ ଫୁଲ କଢ଼ା ହେଇଯାଇଛି। ଠାକୁରଙ୍କୁ ଫାଷ୍ଟ ପୋଛିଦେବା। ପୂଜା ସରିଗଲା, ଏବେ ତଳକୁ ଯିବା। ଏଠି ଗୋଟେ ମହାରାଣୀ ଶୋଇଛନ୍ତି, ଆଉ ଗୋଟେ ମହାରାଣୀ ଟୁଙ୍ଗୁ ଟୁଙ୍ଗୁ ହେଉଛନ୍ତି ଏଇନା। ଆରେ ଉଠ, 7ଟା ହବ। 7:30 ହେଲା, ଏବେ ମହାରାଣୀ ଦୁଇଟା ଉଠିଲେ। ଗୁନୁ ଆଉ ଉଠିକି ଆଇଲେ ସେ ଗୁରୁ ବୋଧେ 6:30 ବେଳୁ ଗଧି ବେଳା ଶୋଇଥିଲା। ଛୁଆ ବି ଗାଧେଇବାକୁ ମାନେ ତେଲ ଲଗାଉଛନ୍ତି, ଗାଧେଇ ଯିବେ। ଏଇନା ଉଠିଲାଣି ଗୁନୁ 6:30ରୁ, ଆସିକି 7:30 ହେଲାଣି। ଏବେ ମହାରାଣୀ ଦୁଇଟା ଉଠିଲେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ, କାହିଁକିନା ଆଜି ବି ରୋଷେଇ ନାହିଁ, ସେଥିପାଇଁ ମୁଁ ଟିକେ ବସି ପଡ଼ିଥିଲି। ଆଉ କାହିଁକିନା ସେପଟେ ଘର ପାଖରେ ଯେଉଁ ଜଣ ଭାଇଙ୍କର ଆଜି ଝିଅଙ୍କ ଜନ୍ମଦିନ, ସେଥିପାଇଁ ମନ୍ଦିରରେ ଭୋଜି ହେଉଛି, କହିଛନ୍ତି ସମସ୍ତଙ୍କୁ ଯିବା ପାଇଁ। ଆଉ ସେଥିପାଇଁ କହିଲେ ନାଇଁ ରୋଷେଇ କରନି, କାହିଁକିନା ହେବ ତ ସିଆଡ଼େ, ମୋ ପାଇଁ କାହିଁ ଏକା କରିବ। ନାଇଁ, ଖାଲି ସିମେଇ ଗଲେ ଖାଇକି ପଳେଇବେ। ବହୁତ ସକାଳେ ସିମେଇ ପରଟା ଖାଇକି ପଳେଇଥିଲେ। ଆଉ ଏଇନା ସିମେଇ ଏ ନେହୁ ମହାରାଣୀ, ଏମିତି କ'ଣ ଦେଖୁଛୁ? ବୋପାଲ ପୁରା ଗୋଡ଼ରେ ଫୋନ୍ ଥୁଆ ହେଇକି ଦେଖାଯାଉଛି। ଓ କି ଷ୍ଟାଇଲି! ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। କାହିଁକିନା ଆମେ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଥାନ୍ତି, ସକାଳୁ ମନ ନଥିଲା ଷ୍ଟାର୍ଟ କରିବାକୁ, ମାନେ ଭିଡ଼ିଓ ସେମିତି କରିଦେଇଥିଲି। ଏ ମହାରାଣୀ ଗାଧେଇକି ପଳେଇ ଆସିଲେ। ଚକଟା ହେଇକି ଅଛି, ଆଉ ଟିକେ ପରେ ହବ। ଏବେ ଚାଲନ୍ତୁ ଦେଖିବା ସେପଟେ ଗୁନୁ ଆଉ ପ୍ରିୟା ମାନେ କ'ଣ କରୁଛନ୍ତି। ପିଲାଟା ଗଧ ଏତେ ଉଠୁଛି 8ଟା ବେଳକୁ। ଗୁନୁ, ତୁ କ'ଣ କରୁଛୁ? କ'ଣ ସେଇଟା ଖାଇବୁନୁ? କ'ଣ ଖାଇବୁ? ସେଇଟା ଖାଇବୁ? ଖାଉଛ ଧନ? କ'ଣ ଖାଉଛ? ଦି ଜଣ ଯାକ ଯାଇଥିଲେ ଏରି ଖାଇକି ତଳେ ବୁଲିବା ପାଇଁ, ବୁଲିକି ଏବେ ଆସିଲେ ଏରି, ଆସିକି ଏଠି ଖାଉଛନ୍ତି ବସିକି ଦି ଜଣ ଯାକ। ଏଇଟା ସେଟା ନଳି ଖାଇଦେ।
ଚାଲନ୍ତୁ, ବର୍ତ୍ତମାନ ହେଇଗଲାଣି 12ଟା, 12ଟା ବାଜିବ 10 ମିନିଟ୍ ଅଛି। ମାମାକୁ ଆଣିବାକୁ ଆମେ ଚାଲିଲୁ ଗୁନୁର ମୋର। ଚୁଙ୍ଗୁଡ଼ି ବୁଲିକି କୁଆଡ଼େ ଦହିବରା ଖାଇକି ପଳେଇ ଆସିଲେଣି। ମୋ କାମ ସରିଲା, ଏବେ ମୁଁ ଗାଧେଇ ବାଧେଇ ଫ୍ରେଶ୍ ହେଇକି ବାହାରିଲି। ଆଉ ଆମ ଗୁନୁ ମ୍ୟାଡ଼ାମ୍ ଅନେଇକି ବସିଛନ୍ତି କି ଆମ ବାବା ସାଙ୍ଗେ ଯିବେ। ମାନେ ଯିବା ମା ଆଣିବା ପାଇଁ। ହଉ ହଉ, ନଉଛି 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 ନଉଛି। ତ ଚାଲନ୍ତୁ ଯିବା, ମାକୁ ନେଇ ଆସିବା ପ୍ରଥମେ। ତାପରେ ଆମର ଆଜି ଭୋଜି ଅଛି ମନ୍ଦିରରେ, ଘର ସାଇଡ଼୍ରେ ସେ ଗୋଟେ ଝିଅର ଜନ୍ମଦିନ ଆଜି, ତ ସେଠି ଭୋଜି ହେଉଛି, ଆମେ ସମସ୍ତେ ଯିବୁ ଖାଇବା ପାଇଁ। ଆଉ ରାତିରେ ବି ତାଙ୍କର କେକ୍ କଟିଂ ହେବ, ତ ବହୁତ ମଜା ହେବ। ଚାଲନ୍ତୁ ଦେଖିବା କ'ଣ ଅଛି। ଝିଅ କେମିତି ଶୋଇପଡ଼ିଛି ମାମା ପାଖକୁ ଆସିଲା ବେଳକୁ। ତ ଗୁନୁ ଆସିଲା ମାଆକୁ ନେବା ପାଇଁ, କିନ୍ତୁ ଆଜି ପୁରା ଆରାମସେ ଶୋଇଛି। ମୁଁ ଗୋଟେ ବେଲ୍ଟ ବାନ୍ଧି ଦେଇଛି ତାର, ସିଟ୍ ବେଲ୍ଟ, ପୁରା ଶୋଇଛି ଆରାମସେ। ସେ କ'ଣ କି ଦିନ ମାନେ ଏବେ ଖେଳୁଥିଲା, ଗରମରେ ଥିଲା, ଯେମିତି ଏସି ଟିକେ ବାଜିଛି କାରରେ, ପବନ ଟିକେ ବାଜିଛି, ପୁରା ଫଟକିନା ନିଦ।
ଚାଲନ୍ତୁ, ମାମାକୁ ନେଇ ଆସିଲି। ଏବେ ଚାଲନ୍ତୁ ଯିବା ଯିବା, ତାପରେ ଯିବା ମନ୍ଦିର। ମନ୍ଦିରରେ ଆଜି ଭୋଜି ସେପଟେ ତ ଚାଲିଲାଣି, ଖିଆପିଆ କରିବା। ଆଜି କ'ଣ ହେଉଛି ଚାଲନ୍ତୁ ଆଗକୁ ବଢ଼େ।
ଗୋଟାଏ ଏକକୁ ତ ବରାଦ ଅଛି, ଆଉ ତ ଏମିତି ଚାଲିଛି। ଜନସମାଜ ଆସିନାହାନ୍ତି, ପାଲା ଘଣ୍ଟାଟା ହଉ।
ଚାଲନ୍ତୁ, ଆମ ମନ୍ଦିରରେ ପହଞ୍ଚିଗଲି। ମନ୍ଦିରରେ ଗୋଟେ ରୋଷେଇ ଚାଲିଛି ଆଉ ଏପଟେ ଆମର ପାଲା ଚାଲିଛି।
ଇଏ ସବୁ ପକେଇଛ ତମେ, ଆଉ ପଶିଯିବ ଅଣ୍ଟା ପାଣିରେ, ତମ ପାଦ ଓଦା ହବନି ନାହିଁ। ସତ କଥା, ଏଇଟା ଗୋଟେ ବ୍ରାହ୍ମଣିଆ ଛୁ। ଇଏ ଛୁଟା ଆଜିକାଲିକା ନୁହଁ, ଏଇଟା ବହୁତ ଦିନରୁ ହେଇଛି, ରକ୍ତରେ ରକ୍ତରେ ପଶି ଯାଇଛି। ପୁଅରେ, ପ୍ରତ୍ୟେକ ଜାତିର ଗୋଟେ ସ୍ୱତନ୍ତ୍ର ଗୁଣ ଅଛି। ସଂସ୍କୃତରେ ଏ ପୁଅ, ବିଜ୍ଞାନରେ ଜିନ୍। ଇଏ ଜିନ୍ଗତ ଯୋଉ ରୋଗ, ସେଇଟାକୁ କେହି ତୁଟେଇ ପାରିବେ? ଏଇଟା ବଂଶଗତ। ଏଇଟା କିଏ କରିଛି ନା ତା ବାପା, ତା ବାପା। ରାମ ନାମରେ କେମିତି ପୁଣ୍ୟ ହୁଏ? ପୁଅ, ରାମ ନାମଟା ତୁ ଯଦି କହିବୁ, ତୁ କଣ ଆଉ ଦୁଷ୍ଟ ହେଇପାରିବୁ କିରେ? ନାଇଁ ରେ ପୁଅ। ଯଦି ଥରୁଟିଏ ଚିତା ଲଗେଇଦେଲୁ, ଥରୁଟିଏ ଗେରୁଆ ପିନ୍ଧିଦେଲୁ, ଥରୁଟିଏ ଚିତା ଲଗେଇକିରି ବେଶ ହେଇଗଲୁ ସାଧୁ, ତୁ ଚୋର ହେଇଥିଲେ ବି ଆଉ ଚୋରି କରିପାରିବୁନି। କାହିଁକି ନା ସେ ପୋଷାକର ଗୋଟେ ଗୁଣ ଅଛି।
ଚାଲନ୍ତୁ, ମନ୍ଦିରରେ ଆସି ଖିଆପିଆ ସରିଲା। ଚୁଙ୍ଗୁଡ଼ି ମନ ଖୁସି ଆଉ ଭାଉଜ
ଥାଳିଟା ମାନେ ସଫା କରିପାରିବେ।
ଭାଉଜ ବୋଉଙ୍କ ପାଇଁ ନେଇକି ଯାଉଛୁ। ଚୁଙ୍ଗୁଡ଼ି ଖାଲି ଅପେକ୍ଷା କରିକି ଅଧଘଣ୍ଟା ହେଲେ ବସିଲେଣି ଆଇସ୍କ୍ରିମ୍ ଖାଇବ ବୋଲି।
ମୋରି ନାଁରେ ସବୁ।
ଖାଇକି ଶ୍ରଦ୍ଧା ଜମା ଟିକେ ହେଲେ ବି ଛାଡ଼ି ନାହିଁ।
ଆଇସ୍କ୍ରିମଟା ବଢ଼ିଆ ଯାଉଛି।
ଭଲ ଲାଗୁଛି। କୁଆଡ଼େ ହେଲା କିରେ? କୋଉଠି ଦି ଜଣ ଏଇଠି? ଆରେ ଇଏ କିଏ କିରେ? କଣ ତମ ସାର୍ଟ ସବୁ କୁଆଡ଼େ ଗଲା?
କିଏ ଲୋ? ଆମ ଝିଅ ଗେଲ କଥା କରି ଗେଲ ଓଲା। ହଁ, କୁନ୍ଦେଇ। ହଁ, ଖାଇସାରିଲେ କୁନ୍ଦେଇ ଘରକୁ ଯିବ।
ଖାଇଦିଅ ଦି ଜଣ ମିଶିକି, ଗୋଟେ ଆସିକି ନେଇଯିବ ହେଲା। ଖାଇଦେଲେ ଦି ଜଣ ନବ ଖେଳିବ। ଦାଣ୍ଡରେ ଗୀତ ବାଜୁଛି ତ, ଖେଳିବାକୁ।
ନୂଆ ଆଜି କାହାର ବାର୍ଥଡେ? ଆଲିସାର। ଆଲିସାର ବାର୍ଥଡେ ଆମର ଏଠି ପୁରାପୁରି ଜୋରସୋର ଚାଲିଛି। ଆରେ କେକ୍ଟା ଟିକେ ପାଖ ଚୁନୁ। କେକ୍ କେକ୍ କିଏ ଖାଇବ କେକ୍? ବାବା ପଳେଇଲା। ଚାଲନ୍ତୁ, ଆମେ ଚାଲିଲୁ ମାର୍କେଟିଂ। ଆଉ ଚୁଙ୍ଗୁଡ଼ି ତ ଅଣ୍ଟା କେମିତି ଅଛି କହ। ଆକ୍ଚୁଆଲି ଚୁଙ୍ଗୁଡ଼ି ମାର୍କେଟିଂ ଯିବା କଥା ନୁହଁ, କିନ୍ତୁ ଆକ୍ଚୁଆଲି ମାର୍କେଟିଂ କରିବା ପାଇଁ ମୋତେ ଏଇଥିପାଇଁ ପଠା ହୁଏନି, କାହିଁକିନା ଆଙ୍କର ଟିକେ ନାକୁ ଅଛି ଏମିତି କି ଇଏ ଭାବନ୍ତି କି ମାର୍କେଟିଂ କରିବାକୁ ଗଲେ ମୁଁ ଅଧିକ ପଇସା ଦେବି, କମ୍ ପରିବା କିଣିବି। ତ ଇଏ କିନ୍ତୁ ଭାବିବେ କି ଇଏ କମ୍ ପଇସା ଦେବେ, ଅଧିକ ଜିନିଷ ନେଇକି ଆସିବେ, ତେଣୁକରି
ନା ନା, ଆମେ ଆକ୍ଚୁଆଲି ହାଟକୁ ଯାଇକି ସେ ଚିହ୍ନା ହେଇଗଲେଣି ତ ଟିକେ ଡିସକାଉଣ୍ଟ କରିଦିଅନ୍ତି।
ଚାଲନ୍ତୁ, ଆମର ହାଟ ଚାଲିଛି, ଚୁଙ୍ଗୁଡ଼ି ମୁଲାମୁଲି କରି ଚାଲିଛି। ଆଉ ଚୁଙ୍ଗୁଡ଼ି କ'ଣ ଆସିଛି?
ଆସିଛି ଗୋଟେ ବଢ଼ିଆ ଜିନିଷଟେ।
ଚୁଙ୍ଗୁଡ଼ି ଖାଲି ଆମାଜନରୁ ଅର୍ଡ଼ର କରି ପକାଉଛି। ଏଇଟା ଅର୍ଡ଼ର କରିଛି, ଏଇଟା ଅର୍ଡ଼ର କରିଛି, ଆହୁରି ମେଞ୍ଚେ ଜିନିଷ ସବୁ ଅର୍ଡ଼ର କରିଛି। ସବୁ ଦେଖେଇବ ଗୋଟେ ଗୋଟେ କରିକି ଆଉ।
ଏଇଟା ଆଜି ଦେଖେଇ ଦଉଛି, ଆଉ ସବୁ ପଛରେ ଦେଖେଇବା।
ଚୁଙ୍ଗୁଡ଼ି ଏଇଟା ସବୁ ଖୋଲିକି ସବୁ ଫିଟିଂ କରିବ। ଫିଟିଂ କଲା ପରେ ଆପଣ ଦେଖିବେ ଏଇଟା କ'ଣଟା ତ।
ବଢ଼ିଆ ସିଷ୍ଟମ ସବୁ ଦେଇଛି ନା, ଏଇଟା ଗୋଟେ ପ୍ୟାକ୍ କରିକି ଦେଇଛି, ଏଇଟା ଗୋଟେ ପ୍ୟାକ୍ କରିକି ଦେଇଛି, ସେଇଟା ଗୋଟେ ପ୍ୟାକ୍ କରିକି ଦେଇଛି। ଭଲ ଜିନିଷଟା।
ତ ଆକ୍ଚୁଆଲି ଏଇ ଫଟୋ ଦେଖିକି ତ ଆପଣ ଜାଣିପାରୁଥିବେ ଏଇଟା କ'ଣଟା। ଚାଲନ୍ତୁ ଫିଟିଂ କରିଦେବା, ଫିଟିଂ କରିକି ଆପଣଙ୍କୁ ଦେଖାଉଛି।
ଗୋଟେ, ଦୁଇଟା, ଏବେ 3 ନମ୍ବର ଚାଲିଛି। ବୁଝିଲେ, 2600 ଟଙ୍କା କହିଲା ବା ଲୋକାଲ ମାର୍କେଟରେ।
ଆମେ କେତେ?
900।
ଏ 2600 ଟଙ୍କା କହୁଥିଲା।
ଆଉ ଯେଉଁଟା 50% ଅଫ୍ ଲେଖିଥିଲା ଯେ।
ଜିନିଷଟା ଦେଖନ୍ତୁ, ରେଡ଼ି ହେଇ ଆସିଲା। ବଟ୍ ଗୋଟେ ଟେନସନ୍, ଛୁଆ ସବୁ ଭିଡ଼ି ଭାଡ଼ି ପକେଇବେ ଯଦି।
ନା, ଏଇଟା ଟିକେ ଟାଇଟ୍ ଅଛି।
ଆରେ, ଆମେ ଭିଡ଼ି ପାରିବେନି, ଓଲଟା ପୁରେଇଛି ବୋଧେ ସେଇଟା। ତ ଜିନିଷଟା ଏଇଟା ରେଡ଼ି ହେଇଗଲା। ଦେଖ କେତେ, 5 ତାକିଆ ବୋଧେ।
ଚିଡ଼ଚିଡ଼ ଚିଡ଼ଚିଡ଼ ହେଲେ ଦେଖିଲା ପରେ ବହୁତ ଭଲ ଲାଗେ।
ଏଇଠି ରହିବ। ଆଉ ଆ ଦେହରେ ଗୋଟାକରେ ମେଡ଼ିସିନ, ଗୋଟାକରେ
ମୋ କାନର, ସେଥିରେ ଚୁଡ଼ି।
ସବୁ ସବୁ ତୋର ଅଳିଆ ଜିନିଷ ସବୁ ପୁରା ତା ଦେହରେ ସବୁ। ବାହାରେ ଦେଖନ୍ତୁ, ଏଠି କାନର, ଏଠି ଚୁଡ଼ି, ଏଠି ସବୁ ସବୁ ଏଇଠି ଦେଖ ସବୁ ପଡ଼ିଛି। ଏରା ସବୁ ସେଠିକି ଯିବ।
ସବୁ ଆ ଭିତରେ ରଖିଦେଲେ ହେଇଗଲା।
ଚାଲ, ସାଇଜ୍ କରେ ପୁରା ତା ଦେହରେ। ବର୍ତ୍ତମାନ ଖାଇବା ଆଜି ଖାଇବା ରୁଟି, ଡାଲମା ଆଉ ଚୁଙ୍ଗୁଡ଼ିର ସେପଟେ ଭାତ, ତାର ପଖାଳ ଟିକେ ଖିଆ ହେବ ଆଜି ତାର। ଆଉ ଭାଉଜ ସେପଟେ କ'ଣ ଭାଇଙ୍କ ସାଙ୍ଗରେ ଖାଉଛନ୍ତି। ଆଉ ଛୁଆମାନେ ତ ଆଜି ଯେତିକି ମାନେ ଦୁଷ୍ଟ ହେଉଛନ୍ତି, ଆଉ କ'ଣ କହିବେ, ଭାଇ ନାଇକି ତ ସମ୍ଭାଳି ରଖିଛନ୍ତି। ମୁଁ ଟିକେ ଏବେ IPL ଦେଖୁଛି, ଖାଉଛି। ଚାଲନ୍ତୁ ଖାଇବା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ହୋପ୍ କି ଆଜିର ଯାହା ବି ଥିଲା, ଯେମିତି ଥିଲା ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଆଉ କାଲି କି ମାନେ ଆଉ ଭଲ ଭଲ ବ୍ଲଗ୍ ଆସିବା ପାଇଁ, ମାନେ କରିବା ପାଇଁ ଚେଷ୍ଟା ବି ଚାଲିଛି। ଚାଲନ୍ତୁ, ଦେଖା ହେବ କାଲି ଆଉ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।